ଚତୁର୍ଥ ଦିନରେ ଉତ୍କଳ ବିଲ୍ଡର୍ସ ଉପରେ ଆୟକର ବିଭାଗର ଚଢ଼ାଉ ଜାରି। ଗତ 3 ଦିନରେ ଜବତ ହେଲାଣି ନଗଦ ଅଢେଇ କୋଟିରୁ ଅଧିକ ଟଙ୍କା। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। କମ୍ପାନୀର 4 ନିର୍ଦ୍ଦେଶକଙ୍କୁ ଆଜି ସକାଳ ସମୟରୁ ଚାଲିଛି ଜେରା। ଆୟକର ଫାଙ୍କିବା ଅଭିଯୋଗରେ ନିର୍ଦ୍ଦେଶକ ରାକେଶ ଭୁରା, ଅଞ୍ଜନା ଦେବୀ ଭୁରା, ସନ୍ଦୀପ କୁମାର ବେଦ, ଅମିତ ବେଦକୁ ପଚରାଉଚରା କରୁଛି ଆୟକର ବିଭାଗ। ଆୟକର ଫାଙ୍କିବା ନେଇ ମିଳିଛି ଯଥେଷ୍ଟ ପ୍ରମାଣ। 18ଟି ଟିମ୍ର ସେ 20 ଅଫିସର ଓଡ଼ିଶାର ବିଭିନ୍ନ ସ୍ଥାନର ସମେତ ପଶ୍ଚିମବଙ୍ଗରେ ମଧ୍ୟ ଜାରି ରଖିଛନ୍ତି ଚଢ଼ାଉ। ଏ ବାବଦରେ ଅଧିକ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଚତୁର୍ଥ ଦିନରେ ଉତ୍କଳ ବିଲ୍ଡର୍ସ ଉପରେ ଆୟକର ବିଭାଗର ଚଢ଼ାଉ, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିପାରୁଛି ଏ ବାବଦରେ?
ଦେଖନ୍ତୁ, 4 ଦିନ ହେବ ଉତ୍କଳ ବିଲ୍ଡର୍ସ ଉପରେ ଆୟକର ବିଭାଗ ରେଡ୍ କରୁଛି। ଏଇ 4 ଦିନ ଭିତରେ ପାଖାପାଖି ନଗଦ ଅଢେଇ କୋଟି ଟଙ୍କା ଜବତ କରାଯାଇଥିବା କଥା ଯାହା ମଧ୍ୟ ସୂଚନା ମିଳିଛି ଆୟକର ବିଭାଗ ପକ୍ଷରୁ। ଏବଂ ବିଶେଷ କରିକି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରାଯାଉଛି। ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ ଏବଂ କାଗଜପତ୍ର କଥା କୁହନ୍ତୁ, ଏସବୁକୁ ମଧ୍ୟ ଜବତ କରାଯାଇଛି। ଏବଂ ବିଶେଷ କରିକି ଆଜି ସକାଳୁ କମ୍ପାନୀର 4 ନିର୍ଦ୍ଦେଶକଙ୍କୁ ପୁରା ଜେରା କରାଯାଉଛି ଯେ ଆୟକର ଫାଙ୍କିବା ଅଭିଯୋଗରେ ନିର୍ଦ୍ଦେଶକ ରାକେଶ ଭୁରା, ଅଞ୍ଜନ ଦେବୀ ଭୁରା ଏବଂ ସନ୍ଦୀପ କୁମାର ବୈଦ୍ୟ ଏବଂ ଅମିତ ବୈଦ୍ୟଙ୍କୁ ପଚରାଉଚରା କରାଯାଉଛି। ଏବଂ ଆୟକର ଫାଙ୍କିବା ଅଭିଯୋଗରେ ଯାହା ସୂଚନା ରହିଛି କି ଯଥେଷ୍ଟ ପ୍ରମାଣ ମିଳିଛି ଆୟକର ବିଭାଗ ହାତରେ। ତେବେ ଏ ଦିଗକୁ ନେଇକି ମଧ୍ୟ ଉତ୍କଳ ବିଲ୍ଡର୍ସକୁ ଆଗକୁ
ନିଶ୍ଚିତ ଭାବରେ 3 ଦିନରେ ଜବତ ହେଲାଣି ନଗଦ ଅଢେଇ କୋଟିରୁ ଅଧିକ ଟଙ୍କା। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଆୟକର ବିଭାଗ ହାତରେ ଲାଗିଛି ଏବଂ 4 ନିର୍ଦ୍ଦେଶକଙ୍କୁ ମଧ୍ୟ ସକାଳ ସମୟରୁ ଜେରା କରୁଛି ଆୟକର ବିଭାଗ। ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଆମ ସହିତ ଯୋଡ଼ି ହେଇଥିଲେ, ଫୋନ୍ ଲାଇନ୍ ଯୋଗେ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।